ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So friends, ଆଜି ହେଉଛି ଗୁରୁବାର। ତ ସକାଳୁ ତ ବହୁତ ସାରା କାମ ଥିଲା, କାମ ସରିଗଲାଣି। ତ ଚାଲନ୍ତୁ, ଆଜି ଭାବୁଛି ମୁଁ ଗୋଟିଏ ମାନେ କ'ଣ କହିବି, ଗତକାଲି ତ ମୁଁ ନନଭେଜ୍ କରିଥିଲି, ଆଜି ଭେଜ୍ ଉପରେ କରିବା। ତ ମୁଁ ଆଜି ଗୋଟେ ରେସିପି କରିବି। ଆଜି ଭାବୁଛି ମୁଁ ଗୋଟେ କ'ଣ କହିବି, ନୂଆ ଜିନିଷର ଗୋଟେ ଆଇଟମ୍ କରିବା। ସେଇଟା ହେଉଛି ପଣସ, ଯେଉଁଟା ଜ୍ୟାକଫ୍ରୁଟ୍। ତ ଚାଲନ୍ତୁ, ଆଜି ଆମେ ପଣସ ତରକାରୀ କରିବା। ତରକାରୀ ତ ପଣସ କଷା କରିବା, କାରଣ ନୂଆ ନୂଆ ପଣସ ଏବେ ହେଉଛି, ତ କଷି ଟାଇପ୍ର ସେଇଟାକୁ କଷା କରିକି ଖାଇଲେ ଭଲ ଲାଗିବ। ଆଉ ତ ଚାଲନ୍ତୁ, ନାନୀ ପଠେଇ ଦେଇଥିଲା, ପଣସ କାଟିକିରି ପଠେଇଥିଲା ଘରୁ। ତ ସେଇଟା ଆମେ ରୋଷେଇ କରିବା। ରାଜା ଯେତେବେଳେ କଲେଜରୁ ଆସିଲା, ସେଇ ଟାଇମ୍ରେ ସେ ନେଇକି ଆସିଥିଲା, ଏଠି ଦେଇକି ଯାଇଛି। ମୁଁ ତାକୁ ଚାଲ ଏବେ ରୋଷେଇ କରିବି, ତାର ଗୋଟେ ଛୋଟ ଭିଡ଼ିଓ ଗୋଟେ କରିବା ଆଉ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ, ଆଜି କରିବା ପଣସ କଷା।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ପଣସ ଅଲରେଡ଼ି କଟା ହେଇଛି, ନାନୀ କାଟିକି ପଠେଇଥିଲା। ପୁଣି ତାକୁ ମୁଁ ୱାଶ୍ କରିକି ରଖିନେଇଛି। ତାକୁ ଟିକେ ପ୍ରେସରରେ ସିଝେଇ ଦେବା। ତ ମୁଁ ଏଠି ଲୁଣ, ହଳଦୀ, ପାଣି ଦେଇକି ତାକୁ ସିଟି ମାରିଦେଲି 5ଟା। ତାପରେ ପ୍ୟାନ୍ରେ ତେଲ ଗରମ କରି ତାକୁ ଟିକେ ଫ୍ରାଏ କରି ନେଉଛି। ଆକ୍ଚୁଆଲି ସିଝା ବି କରିପାରିବେ, ସିଝା କାଢ଼ିକି ଡାଇରେକ୍ଟ କଷି ପାରିବେ, ବଟ୍ ମୁଁ ଏଠି ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କଲେ ପଣସଟା ଆଉ ଟିକେ ଭଲ ଲାଗେ। ତ ମୁଁ ଏଠି ଫ୍ରାଏ କରିକି ପୁଣି ତାକୁ ରୋଷେଇ କରିବି। ତ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ତେଲ କିଛି ପକେଇକି ବଟା ମସଲା ପକେଇ ଦେଇଛି, ରେଗୁଲାର ଯେଉଁଗୁଡ଼ା ୟୁଜ୍ ହୁଏ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା କି ଯାହା ବି ପକେଇ ପାରନ୍ତି। ଏଠି ମୁଁ ଲୁଣ, ଏଇ ଯେଉଁ ଟମାଟୋ ପକେଇକି ଲୁଣ ଦେଇଛି। ଆସୁ ମୋତେ ବହୁତ ହେଲ୍ପ କରୁଛି। ଆଉ ଏଇଠି ଦେଖନ୍ତୁ, ସେ କଷି ସାରିଲା ପରେ ମୁଁ ସିଝି ଯାଇଥିବା ପଣସକୁ ସେଇଠୁ ମିକ୍ସ କରିଦେଉଛି ତାକୁ ଭଲ ଭାବରେ। ଆଉ ଯେଉଁ ଆଳୁ ସିଝେଇଥିଲି ସେଇଟା ଫ୍ରାଏ କରିନି, ସେଇଟା ଡାଇରେକ୍ଟ ସିଝାଟା ମିକ୍ସ କରିଦେଲି, because ସେ ତାକୁ ଫ୍ରାଏ କରିଥିଲେ ଗୁଣ୍ଡା ହେଇଥାନ୍ତା। ତ ଟିକେ ଅଳ୍ପ ପାଣି ଦେଇକି ତାକୁ ପୁଣି ମିକ୍ସ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲି। ତାପରେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏଠି ଝୋଳ କରିନି, କଷା କରିଛି। ତ ଏବେ ଦେଖନ୍ତୁ, ଗରମା ଗରମ ଖାଇବା ପାଇଁ ଆମର ରେଡ଼ି ହେଇଗଲା ପଣସ କଷା ତରକାରୀ। ତ ଏଇଠି ଦେଖନ୍ତୁ, ଆମର ମିଲ୍ ରେଡ଼ି ହେଇଛି, ପଣସ କଷାକୁ ମୁଗ ଡାଲି, ଆଳୁ ଭଜା ଆଉ ଟମାଟୋ ଖଟା। ତ ଏତେ ସବୁ ଆଇଟମ୍ ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ମୁଁ ଗୋଟେ ନୂଆ ଯେଉଁ ନାଇଟି ପିନ୍ଧିଛି, ମ୍ୟାକ୍ସି, ଯେଉଁଟାକି ମାନେ ନେପାଳୀ ଷ୍ଟାଇଲ୍ର ଏଠୁ ବାନ୍ଧା ଅଛି, ଭିତରେ ବାନ୍ଧା ଅଛି, ଏପଟ ସାଇଡ଼୍ ବାନ୍ଧା ଅଛି। ଏଇଟା ବି ନାନୀ ଦେଇଥିଲା, ବଢ଼ିଆ ଲାଗୁଛି ପିନ୍ଧିଲେ। କମେଣ୍ଟସ୍ କରିକି କହିବେ କେମିତି ଲାଗୁଛି ମ୍ୟାକ୍ସିଟା, ମୋତେ ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଖାଇସାରିଲୁ। ଖାଇବାରେ ତ ଦେଖିଲେ ମୁଁ ଆଜି କ'ଣ ଆଇଟମ୍ କରିଥିଲି। ଆଉ ମା ପୁଅ ଆମେ ଖାଇସାରିଲୁ। ଏବେ ଟାଇମ୍ ହେଇଛି 2ଟା, 2ଟା ହେଲାଣି। ଆସୁ ତାର ଏବେ ଶୋଇବ, ଶୋଇକି ଉଠିଲେ ଟ୍ୟୁସନ୍ ଯିବ। ଏଇ ଶୁ ବାପା, ଟ୍ୟୁସନ୍ ଅଛି। ହଁ ହଉ, ସେଇଟା ଭଲ ଲାଗିବ, ତୁ ଶୋଇବୁ। ସେ ଉଠିଲେ 4ଟାରେ ପୁଣି ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବ। ତ ଗତକାଲି ଛୁଟି ଥିଲା ଟ୍ୟୁସନ୍, ଆଜି ଯିବ ସିଏ। ତ ମୁଁ ସେଥିପାଇଁ କହିଲି ଟିକେ କଥା ହେଇଯାଏ ଆଉ ମୁଁ ବି ଟିକେ ରେଷ୍ଟ ନେଇଯିବି। ଆଜି କ'ଣ ହେଉଛି, ଗୋଡ଼ ହାତ ଅଣ୍ଟା ପେନ୍ ହେଉଛି, ଟିକେ ଭଲ ଲାଗୁନି, ଟିକେ ରେଷ୍ଟ ନେଇଯିବାକୁ ପଡ଼ିବ, ଭଲ ଲାଗୁନି ଗୋଡ଼ଟା। ଆଉ ତ ମୁଁ ଭାବିଲି ଟିକେ ସମୟ ଆପଣଙ୍କ ସହିତ କଥା ହେବି ଆଉ ମାନେ କ'ଣ କହିବି, ତାପରେ ଭିଡ଼ିଓଟା ମୁଁ ଏଣ୍ଡ କରିବି ଆଉ ଭିଡ଼ିଓ ମୁଁ ଏଡ଼ିଟ୍ କରିବି ଆଉ ଛାଡ଼ିବି। ତ ସେଥିପାଇଁ ମୁଁ ଟିକେ ସମୟ ପାଇଁ ପଳେଇ ଆସିଲି କଥା ହେବାକୁ। ଆଉ କ'ଣ କହିବି, ମୁଁ ମାନେ ମୁଁ ଚାହେଁ, ମୁଁ ପୁରା ପୁରା ଚେଷ୍ଟା ବି କରେ ଆଉ ମୁଁ କରେ ବି ଯେ ମୁଁ ଡେଲି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଇଁ, ଆଉ ଡେଲି ବ୍ଲଗ୍ରେ କିଛି ନା କିଛି ସେୟାର କରିବି। ଆଉ କିଛି ନହେଲେ ବି, କିଛି ଦେଖିବାର ନଥିଲେ ବି ତ ଆମେ କଥା ହେଇପାରିବା ନା। ତ ସେଇଟା ବି ମୁଁ କରିପାରେନି। ଆଉ ସେଇଟା ଆକ୍ଚୁଆଲି ଟାଇମିଂ ଦରକାର। ସମସ୍ତେ ଭାବୁଥିବେ ଯେ ନାଇଁ, ଭିଡ଼ିଓ କରିବାଟା ବହୁତ ହି ମାନେ ଇଜି କାମ, ବହୁତ ହି ମାନେ ସହଜ, ଭିଡ଼ିଓ କଲ, ପୋଷ୍ଟ କରିଦେଲ। ସେମିତି ନାଇଁ, ଭିଡ଼ିଓ କରିବାରେ ବି ବହୁତ କଷ୍ଟ, ବହୁତ କିଛି କରିବାକୁ ପଡ଼େ। ଯିଏ ଭିଡ଼ିଓ କରୁଛି ଆଉ ସିଏ ହିଁ ଜାଣିଥିବ କେତେ କଷ୍ଟ ହୁଏ ଭିଡ଼ିଓ କରିବା, ମାନେ ମୁସ୍କିଲ ହୁଏ ଟିକେ। ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଟିକେ ଟାଇମ୍ ବାହାର କରିବାକୁ ପଡ଼ୁଛି। ଆପଣଙ୍କୁ ଭିଡ଼ିଓ କେମିତି ଭଲ ଲାଗିବ, କେଉଁ ଟାଇପ୍ର ଭଲ ଲାଗିବ, ଆମେ ଭିଡ଼ିଓ କରୁଛୁ, ଏଡ଼ିଟିଂ କରୁଛୁ, ପୁଣି ପୋଷ୍ଟ କରୁଛୁ, ତ ଟିକେ ସହଜ ନୁହେଁ ମୋତେ ଲାଗୁଛି ଯାହା।
ବଟ୍ ଖୁସି ଲାଗୁଛି। ତ ସେଇଥିପାଇଁ ମୁଁ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି, ତାହେଲେ ଆପଣମାନଙ୍କ ସପୋର୍ଟ ବି ଦରକାର। ଆପଣମାନେ ବି ସେତିକି ସପୋର୍ଟ କରନ୍ତୁ, ସେତିକି ମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେଉଁଥିପାଇଁ ମୋତେ ଖୁସି ଲାଗିବ ଆଉ ମୋର ଫ୍ରେଣ୍ଡସ୍ ମାନେ ବି ଯେତିକି ଅଛନ୍ତି ତାଠୁ ଅଧିକ ହେଇଯିବେ, ତ ଭଲ ଲାଗେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ହଁ, ଯଦି ଇଚ୍ଛା ନହେଲା ଟିକେ ସ୍କିପ୍ କରିକି ଦେଖନ୍ତୁ, ମାନେ ସ୍କ୍ରଲ୍ କରନ୍ତୁ, ବଟ୍ ଦେଖନ୍ତୁ ପୁରା ଆଉ ଲାଇକ୍ ବି କରିଦେବେ। ଆଉ କମେଣ୍ଟସ୍ ବିଲକୁଲ କରୁନାହାନ୍ତି, କମେଣ୍ଟସ୍ କଲେ ଭଲ ଲାଗିବ। ଆପଣମାନେ କମେଣ୍ଟସ୍ କରନ୍ତୁ ଆଉ ଯଦି ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ତାଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟା, ତାକି ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେଲେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ଯେତେଟା ଭିଡ଼ିଓ ମୁଁ ପୋଷ୍ଟ କରିବି ସେଇଟା ଆପଣଙ୍କୁ ଆଗ ପହଞ୍ଚିବ। ଠିକ୍ ଅଛି? ତ ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ଅଛି ତ, ମୁଁ ଫୋର୍ସ କରୁନି। ଆଉ ସମସ୍ତଙ୍କର କାହାର ଇଚ୍ଛା ଥିବ, କାହାର ନଥିବ, ମୁଁ ତ କାହାକୁ ଜବରଦସ୍ତି କରିପାରିବିନି କି କର କର ବୋଲିକିରି। ତ ସେଥିପାଇଁ ସେତିକି ମୋର କହିବାର ଅଛି ଯେ ଆମେମାନେ ବି ହାଉସ୍ ୱାଇଫ୍, ଆମେ ବି ଘରେ ବସିକି ଖାଲି ଖାଇକି ଶୋଉନୁ, ଆମେ ବି କାମ କରୁଛୁ, ଆମେ ବି ଆପଣଙ୍କ ପାଇଁ ଟିକେ ସମୟ ବାହାର କରୁଛୁ। ଆପଣମାନେ ବି ଟିକେ ସମୟ ଆମକୁ ଦିଅନ୍ତୁ ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଏତିକି ମୁଁ କହୁଛି। ମାନେ ଖାଲି ମୋ କଥା ନୁହଁ, ସବୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ବି ମୁଁ କହୁଛି ଯେ ତାଙ୍କୁ ବହୁତ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ଏବେ ଭିଡ଼ିଓ କରୁଛନ୍ତି, ଆପଣମାନଙ୍କ ପାଇଁ ଟାଇମ୍ ଦେଉଛନ୍ତି, ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନଙ୍କୁ ବି ଆପଣମାନେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ବହୁତ କିଛି କହୁ କହୁ ବହୁତ କିଛି କହିଦେଲି। ତ ଯଦି କେଉଁଠି ଭୁଲ ରହିଲା, ଦେନ୍ I am sorry. ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ଜିନିଷ ମୁଁ ନେଇକି ଆସିଛି। ସେଇଟା ହେଉଛି ଆଜି ମୋର ଗୋଟେ ମୋର ମୁଁ ଆପଣ ମନେ ଥିବ, ମୁଁ କହିଥିଲି ମୋ ପାଖରେ ଟ୍ରାଇପଡ଼୍ ଅଛି, ବଟ୍ ଦୁଇଟା ଅଛି। ଗୋଟେ ଅଛି ରିଙ୍ଗ ଲାଇଟ୍ ଅଛି ଆଉ ଗୋଟେ ଟ୍ରାଇପଡ଼୍ ଅଛି, ଯେଉଁଟାକି ପୁରୁଣା ହେଇଗଲାଣି, ଯେଉଁ ସେ ଷ୍ଟାଣ୍ଡ ବି ଆମର ଭାଙ୍ଗିଗଲାଣି, ଆସୁ ତାର ସେଟାକୁ ଭାଙ୍ଗି ସାରିଲାଣି। ତ ସେଥିପାଇଁ ଷ୍ଟାଣ୍ଡ ରଖିକି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମୁଁ କରେନି। ତ ମୁଁ ଧରିକି କରେ। ଧରିକି କଲାରୁ ଟିକେ ହଲିଯାଏ ଭିଡ଼ିଓ, ଏପଟ ସେପଟ ହେଇଯାଏ। ଆଉ ନିଜେ କଲା, ଆଉ ଜଣେ କରିବ, ଜଣେ ଭିଡ଼ିଓ ଭଲ ହୁଏ। ନିଜେ ସବୁ ମାନେ କ୍ୟାମେରା ଧରିକି କର, ଇଏ ରୋଷେଇ କରିବ ନା ଏପଟେ କ୍ୟାମେରା ଧରିବ, ଏପଟେ ମୋବାଇଲ ଧରିବ, ଟେନସନ୍। ସେଥିପାଇଁ ମୁଁ ଗୋଟେ ଟ୍ରାଇପଡ଼୍ କହିଥିଲି ମୁଁ ଅର୍ଡ଼ର କରିବି, ତ ମୁଁ ଅର୍ଡ଼ର କରିଥିଲି। ତ ଫାଇନାଲି ସେ ଟ୍ରାଇପଡ଼୍ ଆସିଯାଇଛି। ତ ଚାଲନ୍ତୁ, ସେଇଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଛି। ତ ଦେଖିବା, ସେଟାକୁ ମୁଁ ଏବେ ଖୋଲିବି, ଖୋଲିକି ଦେଖିବା ଯେଉଁ ଯେମିତି ମାନେ ଅର୍ଡ଼ର କରାହେଇଥିଲା ସେ ଜିନିଷଟା ସେମିତି ହିଁ ଆସିଛି ନା ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଆସିଛି ଡିଜିଟେକ୍। ଦେଖିବା, ମାନେ ଦେଖିବା କାମ କେମିତି କରୁଛି। ଯେମିତି ତ ଦେଖେଇଥିଲା ସେମିତି ହିଁ ତ ଆସିଛି, ବଟ୍ ଏଇଟା ମାନେ ୱାର୍କ ହେଉଛି କେମିତି କ'ଣ ମୋତେ ଜଣା ନାହିଁ। I have no idea ଏଇଟା କେମିତି କ'ଣ ଚାଲିବ। I think ଏଇଟା ଏଇଠି ଲାଗିବ, ତାପରେ କ'ଣ କରାଯିବ ମୋତେ ଜଣା ନାହିଁ। ବଟ୍ ମୁଁ ଦେଖିବା, ୟୁଟ୍ୟୁବ୍ ଦେଖି ଦେଖି ମୁଁ କରିଦେବି। ଏଇଟା ଏମିତି ଅଛି, ଏମିତି ଷ୍ଟାଣ୍ଡ ଏଠି ରଖାଯିବ। ହଁ, ସାଇଡ଼୍ ଏମିତି ରଖାଯିବ, ତାପରେ ଭିଡ଼ିଓ କରାଯିବ ଏଇଟାକୁ। ଏଇଟା କିନ୍ତୁ ମୁଁ ଏଇଥିପାଇଁ ଆଣିଲି, ମାନେ ସେଇଟା ଟିକେ ବଡ଼ ଥିଲା। ସେଇଟା ମାନେ ଆଗରୁ ଯେଉଁ ଆସୁନଥିଲା ହ୍ୱାଇଟ୍ କଲର୍, ସେଇଟା ଆଣିଥିଲି। ତ ଟିକେ ଲମ୍ବା ଥିଲା, ଅଡ଼ୁଆ ହେଉଥିଲା ମୋତେ ଏଠୁ ସେଠୁ ମାନେ ନେବାକୁ, ଭିଡ଼ିଓ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଭାବୁଛି ଏଇଟା କିଛି ପ୍ରୋବ୍ଲେମ୍ ହେବନି, ବହୁତ ଛୋଟଟା, ଯେଉଁଆଡ଼େ ଗଲେ ବି କ୍ୟାରି କରିକି ଧରିକି ଯାଇହେବ। ଆପଣ ପର୍ସରେ ପକାଇଦେବେ, ବ୍ୟାଗ୍ରେ ପକାଇଦେବେ, ଚାଲିଲେ। ଯେଉଁଠି ଦରକାର ସେଇଠି ଆପଣ ଥୋଇଦେବେ। ଏମିତି କରିକି ଥୋଇଦେଲେ ଚାଲିଲା, ଭିଡ଼ିଓ ଷ୍ଟାର୍ଟ। ତ ରୋଷେଇ କଲାବେଳେ ବି ଏଇଟା ଭଲ ମାନେ କାମ ହେବ, ସେଠି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ଯୁଆଡ଼େ ଗଲେ ବି ମାନେ ଭିଡ଼ିଓ ଫିଡ଼ିଓ କରିବାକୁ ଏମିତି ଧରିକି ଭଲ ହେଇଛି।
ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ହିଁ ଆସିଲା। ଆଉ ଏଇଟା ଫ୍ଲିପକାର୍ଟରୁ ମୁଁ ପରଚେସ୍ କରିଥିଲି। ଏଇଟା ନେଇଥିଲା, ଏଇଟା ନେଲା କେତେ, 419, 419 ପଡ଼ିଲା। ଆଉ ବଢ଼ିଆ ହେଇଛି ଜିନିଷଟା। ଆଉ ଯଦି ଏଇଟା ବି ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି ଫ୍ଲିପକାର୍ଟରେ, ତ ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ସେଇଠି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଅର୍ଡ଼ର କରିବେ, ଠିକ୍ ଅଛି। ତ କେମିତି ଲାଗିଲା ମୋର ଟ୍ରାଇପଡ଼୍ ମୋତେ କହିବେ। ଆଉ ଏଇଟାରେ ମୁଁ ଭିଡ଼ିଓ କରିକି ଦେଖିବି। ମୁଁ ଜାଣିନି, ଏବେ ଯଦି ମୁଁ ଏଇଟା କରିବି, ଏଇଠି ଦେଖେଇବି କେମିତି କ'ଣ ହେବ, ତାହେଲେ ଭିଡ଼ିଓ ସାଇଡ଼୍ ଆହୁରି ଲଙ୍ଗ୍ ହେଇଯିବ, ଯେଉଁଥିପାଇଁ ଆପଣମାନେ ପୁରା ବୋରିଂ ହେଇଯିବେ, ମୋ ଉପରେ ପୁରା ଚିଡ଼ିଯିବେ, ରାଗିଯିବେ, ଆଉ ମୋ ଭିଡ଼ିଓ ବି ଆଉ ଦେଖିବେନି। ତ ସେଥିପାଇଁ ଆଉ ମୁଁ ଏତେ ଲଙ୍ଗ୍ କରିବାକୁ ଚାହୁଁନି। ତ ଦେଖିଲେ ତ ଏଇଟା ମୁଁ ଆଜି ମୁଁ ଗୋଟେ ରୋଷେଇ ବି ଦେଖେଇଲି, ଆଉ ଏଇଟା ମୋର ନୂଆ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ, ସେଇଟା ଗୋଟେ ଦେଖେଇଲି। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି କେତେ, ବହୁତ ଟାଇମ୍ ହେଇଗଲାଣି। ତ ଇଏ ବି ଶୋଉନାହିଁ ଯେ ମୁଁ ଯଦି ଶୋଇବାକୁ ଗଲା କିନ୍ତୁ ମୁଁ ଭିଡ଼ିଓ କଲେ ଇଏ ଆଉ ଶୋଇବ ନାହିଁ, ଆଉ ଗେଜେ ଗେଜେ ହେଲେ ଏଠି ଶୋଇବନି ହେଲା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିବି ବସିକି, ଏଡ଼ିଟ୍ କରିସାରିଲା ପରେ ଅପଲୋଡ଼ କରିବି, ତାପରେ ଟିକେ ରେଷ୍ଟ ନେବି। ବାକି ସିଏ ଉଠିଲେ ଟ୍ୟୁସନ୍ ତାକୁ ମୁଁ ଛାଡ଼ିବା ପାଇଁ ଯିବି। ଏମିତି ସବୁ କଥା। ଆଜିର ଡେ ତ ଏଇଭଳିଆ, ଆଉ କ'ଣ କହିବି। ତ ଚାଲନ୍ତୁ, ଆଉ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ନେକ୍ସଟ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ବଟ୍ ପ୍ଲିଜ୍ ମୋର ଭିଡ଼ିଓ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଯେତେ ସବୁ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣଙ୍କୁ ଆଗ ପହଞ୍ଚିବ, ଆପଣମାନେ ଆଗ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଠି ରହିଲି। Thank you so much, bye bye, Jay Jagannath.